ରାମପୁର ନାମର ଗୋଟେ ଛୋଟ ଗ୍ରାମ ଥିଲା। ସେଠି ରାମୁ ନାମରେ ଗୋଟେ ଚାଷୀର ଘର ଥିଲା। ସିଏ ଦିନେ ବଜାରକୁ ପରିବା କିଣିବାକୁ ଯାଇଥିଲା ଆଉ ବଜାରରେ ତାକୁ ଗୋଟେ ଗାଈ ଏଣେ ତେଣେ ବୁଲୁଥିବାର ଦେଖାଗଲା। ସିଏ ବଜାରରୁ ଫେରିଆସି ତା ସ୍ତ୍ରୀ କି ଘରେ କହିଲା,
ହଇଓ ଧର୍ମପତ୍ନୀ, ଶୁଣୁଛ? ଆଜି ମୁଁ ବଜାର ଯାଇଥିଲି, ସେଠି ଗୋଟେ ବଢ଼ିଆ ଗାଈଟେ ଦେଖିଲି। ହେଲେ ସେ ଗାଈର ବୋଧେ କେହି ମାଲିକ ନାହାନ୍ତି, ସେ ଏଣେ ତେଣେ ଖାଲି ବୁଲୁଛି। ମୁଁ ଭାବୁଥିଲି କି ତାକୁ ଘରକୁ ମୋ ସହିତ ନେଇ ଆସିବି। ତମେ ଯଦି କହିବ ତାହେଲେ ମୁଁ ଆଣିବି। ତମେ ତ ଘରର ଘରଣୀ, ତମେ ଯଦି ନ କହିବ ମୁଁ କଣ ଆଣିପାରିବି? ତମେ ଯଦି କହିବ ମୁଁ ତାକୁ ନେଇ ଆସିବି କାଲି ମୋ ସହିତ ଘରକୁ।
ମୁଁ ତା ସ୍ତ୍ରୀକୁ ପଚାରେ ଆଉ ତା ପରଦିନ ଯାଇ ବଜାରରେ ଗାଈ ପାଖରେ ପହଞ୍ଚିଯାଏ।
ଆରେ ଶୁଣ, ମୋ ସ୍ତ୍ରୀ କହିଛି ତତେ ମୋ ସହିତ ଘରକୁ ନେଇଗଲେ କିଛି ବି ଅସୁବିଧା ହେବନି। ତୁ ଆଜିଠାରୁ ଆମ ଘରର ଗୋଟେ ସଦସ୍ୟ, ତୁ ମୋ ସହିତ ଚାଲ। ତୋ ନାଁ ମୁଁ ଦେଲି କମଳି। ତୁ ଆଜିଠାରୁ ଆମ ସହିତ ରହିବୁ ଆଉ ଆମେ ତୋର ଭଲ ଭାବରେ ଯତ୍ନ ନେବୁ, କିଛି ବି ତୋର ଅସୁବିଧା ହେବାକୁ ଦବୁନି। ତୁ ବଜାରରେ ଏଣେ ତେଣେ କାହିଁକି ବୁଲୁଛୁ? ଚାଲ, ମୋ ସହିତ ଘରକୁ ଚାଲ, ମୁଁ ତତେ ଘାସ ଦାନା ସବୁ ଖାଇବାକୁ ଦେବି।
ରାମୁର ଘରେ ତାର ସ୍ତ୍ରୀ ଆଉ ଗୋଟେ ଝିଅ ଥିଲା, ଯିଏକି ବହୁତ ଭଲ ପାଠ ପଢ଼ୁଥିଲା। କମଳି ତାଙ୍କ ଘରକୁ ଆସିବା କ୍ଷଣି ହିଁ ତାର ସରକାରୀ ଚାକିରି ହେଇଗଲା। ସେଥିପାଇଁ ରାମୁ କମଳିକୁ ଦିନକୁ ଦିନ ବହୁତ ଭଲ ପାଇବାକୁ ଲାଗିଲା। ସେ ପ୍ରତ୍ୟେକ ଦିନ ତାକୁ ଜଙ୍ଗଲକୁ ଚରେଇବାକୁ ନିଏ ଆଉ ତାକୁ ଆଣି ପୁଣି ତା ଘରେ ରଖେ, ଖାଇବାକୁ ଦିଏ, ସବୁ କରେ। ରାମୁ ଜାଣିଥିଲା ଯେ କମଳି ତାଙ୍କ ଘର ପାଇଁ ବହୁତ ଶୁଭ ଥିଲା। ସେଥିପାଇଁ ରାମୁ ତାର ବହୁତ ଭଲ ଭାବରେ ଯତ୍ନ ନେଉଥିଲା, ଯେମିତି ସିଏ ତାଙ୍କର ଗୋଟେ ଘରର ସଦସ୍ୟ। କେହି ବି ତାକୁ ହାତ ମାରୁନଥିଲେ ଆଉ ତାର ବହୁତ ଭଲ ଭାବରେ ଯତ୍ନ ନେଉଥିଲେ। ପ୍ରତ୍ୟେକ ଦିନ ପରି ରାମୁ କମଳିକୁ ଜଙ୍ଗଲକୁ ନିଏ ଆଉ ତାକୁ ଆଣି ଦାନା ଘାସ ଖାଇ ତାର ଘର ଆଗରେ ଗୋଟେ ଖୁଣ୍ଟ ଥିଲା, ସେଠି ବାନ୍ଧିଦିଏ।
ହେ ଭଗବାନ, ମୋର ଏଇ ମାଲିକ ରାମକୁ ତମେ ସବୁ ପ୍ରକାର ଖୁସି ଆଣି ଦିଅ। ସିଏ ମୋର ବହୁତ ଭଲ ଭାବରେ ଯତ୍ନ ନେଉଛି ଆଉ ମୋତେ ଘାସ ଚରେଇବାକୁ ନେଉଛି, ତାପରେ ଆଣି ଦାନା ବି ଖାଇବାକୁ ଦେଉଛି। ରାମୁ ହେଉଛି ବହୁତ ଭଲ ମଣିଷ, ତମେ ତାକୁ ବହୁତ ଖୁସି ଦିଅ, ତା ପରିବାରକୁ ସବୁ ସୁଖ ଶାନ୍ତିରେ ଭରିଦିଅ।
ଦେଖିଲ ନା ଧର୍ମପତ୍ନୀ, କମଳି ଯେବେଠାରୁ ଆମ ଘରକୁ ଆସିଛି ଆମର ତ ଉନ୍ନତି ଉପରେ ଉନ୍ନତି ହେଇ ଚାଲିଛି। ଆମ ଝିଅର କେମିତି ଚାକିରି ହେଇଗଲା ଦେଖିଲ। ତା ମାନେ କମଳି ଆମ ଘର ପାଇଁ ବହୁତ ଶୁଭ। ଆମେ ତାକୁ କେବେ ବି ମାରାପିଟା କରିବାନି, ତାର ବହୁତ ଭଲ ଭାବରେ ଯତ୍ନ ନେବା ଆଉ ଆମ ଘରର ସଦସ୍ୟ ପରି ତାକୁ ପାଳିବା। ତମେ ବି ମୋ ସହିତ ମିଶିକି କମଳିର ଯତ୍ନ ନିଅ। କିଏ ଜାଣେ, ଭଗବାନ ଆମ ଭାଗ୍ୟ ବଦଳେଇ ଦେବେ ଆଉ ଏମିତି ଆମକୁ କଷ୍ଟ କରି ଚାଷ କରିବାକୁ ପଡ଼ିବନି।
କମଳି ଯେବେଠାରୁ ତାଙ୍କ ଘରକୁ ଆସିଛି, ସିଏ ତାଙ୍କ ଘରର ସଦସ୍ୟ ହେଇଯାଇଛି। ରାମୁର ବହୁତ ଉନ୍ନତି ହେଲା, ତାର ଝିଅର ଚାକିରି ହେଇଗଲା, ତା ପରିବାର ହସ ଖୁସିରେ ସେଇ ଗାଁରେ ବହୁତ ଖୁସିରେ ରହିଲେ। ଗାଁ ଲୋକ ତ ଆଶ୍ଚର୍ଯ୍ୟ ହେଲେ, ରାମୁର ଏମିତି କ'ଣ ହେଇଗଲା? ସେ ଗୋଟେ ଗରିବ ଚାଷୀ ଥିଲା ଆଉ ଇଏ ଗାଈ ତା ଘରକୁ ଆସିବା ପରଠୁ ତାର ତ ଉନ୍ନତି ପରେ ଉନ୍ନତି ହେଇ ଚାଲିଛି। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରାମୁ ଜାଣିସାରିଥିଲା ଯେ ସେଇ ଗାଈ ହେଉଛି ବହୁତ ଶୁଭ ତା ପରିବାର ପାଇଁ। ସେଥିପାଇଁ ରାମୁ ତାର ବହୁତ ଭଲ ଭାବରେ ଯତ୍ନ ନେଲା ଆଉ ପ୍ରତ୍ୟେକ ଦିନ ଘାସ ଖାଇବାକୁ ଜଙ୍ଗଲକୁ ନହେଲେ ବଣକୁ କମଳିକୁ ନେଇକି ଯାଉଥିଲା ଆଉ ତାର ବହୁତ ଭଲ ଭାବରେ ଯତ୍ନ ରଖୁଥିଲା।